ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଏବେ ଓଡ଼ିଶା ବନ୍ଦ ଡାକାଯାଇଛି ପ୍ରଦେଶ କଂଗ୍ରେସ। ତେବେ ଏକୁ ନେଇକରି ଇଏ ହେଉଛି ବରଗଡ଼ ଦୃଶ୍ୟ, ଇଏ ବରଗଡ଼ ଭଟଲି ଛକ ଦୃଶ୍ୟ। ଯେହେତୁ ବମ୍ବେ କଲିକତା ରାସ୍ତାର ଇଏ ହେଉଛି ମୁଖ୍ୟ ଛକ ଭଟଲି ଛକ। ଭଟଲି ଛକର ଉଭୟ ପାର୍ଶ୍ୱରେ ସମସ୍ତ ଗାଡ଼ିକୁ ଅଟକା ହେଇଛି। ଯେହେତୁ ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟା ବନ୍ଦ ଡାକ ଦେଇଛି ଜିଲ୍ଲା କଂଗ୍ରେସ। ତେବେ ଏକୁ ନେଇକରି ସାରା ଓଡ଼ିଶାରେ ଆଜି ବନ୍ଦ ଡାକ ଦିଆଯାଇଛି। ତେବେ ବରଗଡ଼ର ମଧ୍ୟ ପ୍ରଭାବ ପଡ଼ିଛି। ବରଗଡ଼ରେ ଯେ ଅତ୍ୟାଧୁନିକ ଜିନିଷ ଯେଉଁ ଏମର୍ଜେନ୍ସି ଗାଡ଼ିକୁ ଛଡ଼ା ହେଉଛି ଏବଂ ସମସ୍ତ ଛକରେ ପିକେଟିଂ କରାହେଉଛି। ଦେଖୁଥିବେ, ଏକୁ ଦୃଶ୍ୟ ଦେଖି ସମସ୍ତ ପୋଲିସ ମଧ୍ୟ ମୁତୟନ କରାହେଇଛି। କୌଣସି ପ୍ରକାର ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପୋଲିସ ଫୋର୍ସକୁ ବଢ଼ାଇ ଦିଆଯାଇଛି। ତେବେ ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଯେହେତୁ ଛାତ୍ର ସଂସଦ ଅଛନ୍ତି, ଯିଏ ରାଜ୍ୟ ଉପସଭାପତି ଅଛନ୍ତି ଆଜାଦ ଅଛନ୍ତି, କଥା ହେଇଯିବା। ଆଜାଦ, ଯେହେତୁ ଛାତ୍ରୀ ମୃତ୍ୟୁକୁ ନେଇକରି କେତେ କ୍ରୋଧ କୋହ ଆପଣଙ୍କ ମନରେ?
ତ ସେ ଗୋଟେ ଆମର ଭଉଣୀ ଥିଲେ, ଆମର ସମଗ୍ର ମନ ଭିତରେ ଗୋଟେ ସମବେଦନା ଅଛି। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ସବୁ ଜନସାଧାରଣଙ୍କର ମନେ ଗୋଟେ ସମବେଦନା ଅଛି। ଆଜି ସବେ ସ୍ୱତଃପ୍ରବୃତ୍ତ ଭାବେ ନିଜର ଦୋକାନ ବଜାର ବନ୍ଦ କରିଦେଇଛନ୍, ଆମକୁ ସମର୍ଥନ କରୁଛନ୍। ଖାଲି ଦୁଇ ଚକିଆ ଯାନକେ ଛାଡ଼ିଦେଲେ ବାକି ଚାରି ଚକିଆ ଟ୍ରକ୍ ଫ୍ରକ୍ ଆଉ ଏମର୍ଜେନ୍ସି ସୁବିଧା, ଟ୍ରକ୍ ଫ୍ରକ୍ ସବୁ ବନ୍ଦ ଅଛି। ଏମର୍ଜେନ୍ସି ସୁବିଧା ଆଉ ଦୁଇ ଚକିଆ ଛକକେ ଛାଡ଼ିଦେଲେ ବାକି ସବୁ ଯାତାୟାତ ବନ୍ଦ ଅଛି। ଆଉ ଆଜି ସମସ୍ତେ ସମ୍ପୂର୍ଣ୍ଣ ମାତ୍ରାରେ ଆମକୁ ସମର୍ଥନ କରିଛନ୍। କାହିଁ ହେଲେ କି ସମଗ୍ର ହୃଦୟରେ ଗୋଟେ ନିଆଁ ଜଳିଛେ, ନ୍ୟାୟର ନିଆଁ। ସେ ଭଉଣୀଙ୍କର ତାଙ୍କର ସେ ତଡ଼ପତା କଥା ଭାବିଦେଲେ, ତାଙ୍କର ସେ ତଡ଼ପ ଭାବିଦେଲେ ସବେ ଗୋଟେ ସମବେଦନା ଜଣେଇକରି ଆଜି ଆମକୁ ସମର୍ଥନ ଜଣେଇଛନ୍ ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଓଡ଼ିଶା ବନ୍ଦ ତଥା ବରଗଡ଼ ବନ୍ଦ ସଫଳ ହେଇଛେ।
ନିଶ୍ଚିତ ଭାବରେ ଦେଖୁଥିବେ, ଯିଏ ଥିଲେ ରାଜ୍ୟ ଉପସଭାପତି ଛାତ୍ର ସଂସଦର ଆଜାଦ ଥିଲେ, କଥା ହେଇଯିବା। ଆମ ସାଙ୍ଗେ ଅଛନ୍ତି ଯିଏ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ନିପନ ଦାସ, କଥା ହେଇଯିବା। ଯେହେତୁ ଆଜି 12 ଘଣ୍ଟା ବନ୍ଦ ଡାକ ହେଇଛି, 12 ଘଣ୍ଟା ଭିତରେ କ'ଣ କ'ଣ ସବୁ ବନ୍ଦ ଅଛି, କେମିତି ଲୋକ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରନ୍ତି, ଏକୁ ନେଇକି ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ଦାସ, କଥା ହେଇଯିବା। ସାର୍, ଆପଣ ସ୍ୱାଗତ କରୁଛି। ଆଜି କ'ଣ କ'ଣ ସବୁ ବନ୍ଦ ଅଛି, କେତେ ଘଣ୍ଟା ବନ୍ଦ ଅଛି ଆଉ କ'ଣ କ'ଣ ପ୍ରଭାବ ପଡ଼ୁଛି?
ଆଜି ପୁରା ଓଡ଼ିଶା ଭକ୍ତ ଦାସଙ୍କର ଡାକରା କମେ, ଭକ୍ତ ଦାସଙ୍କ ଡାକରା କମେ, ଆମର ପିସି ସଭାପତିଙ୍କ ଡାକରା କମେ ଆଜି ବନ୍ଦ, ଓଡ଼ିଶା ବନ୍ଦ ହେଇଛେ। ବରଗଡ଼ରେ ସ୍ୱତଃପ୍ରବୃତ୍ତ ଭାବରେ କଂଗ୍ରେସ ଦଳର କେ ସମର୍ଥନ କରିଛନ୍ ଜନସାଧାରଣ। ଆଉ ସେଥିର୍ଲାଗି ବୋଲିକିରି ପୁରା ବଜାର ନୁ ନେଇକିରି ଆଜି ଦୋକାନରୁ ନେଇକିରି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି। ଅନ୍ୟାୟ ବିରୁଦ୍ଧରେ ଯେତେବେଳେ ଲଢ଼େଇ ହେଇଛେ, ସେତେବେଳେ ସବୁବେଳେ ବରଗଡ଼ବାସୀ ସାଙ୍ଗେ ଅଛନ୍। ସେଟା ବରଗଡ଼ବାସୀଙ୍କର ମାହାତ୍ମ୍ୟ।
ଦେଖୁଥିବେ, ଯିଏ ଥିଲେ କଂଗ୍ରେସ ବରିଷ୍ଠ କଂଗ୍ରେସ ନେତା ନିପନ ଦାସଙ୍କ ପ୍ରତିକ୍ରିୟା। ଯେହେତୁ ଏ ସମସ୍ତ ଛାତ୍ରୀଙ୍କ ଯଦି ଆତ୍ମହତ୍ୟାକୁ ନେଇ ଇଏ ସାରା ଓଡ଼ିଶାରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଛି, ଏକୁ ନେଇକି ଆମେ କଥା ହେଇଯିବା। ଆମ ସାଙ୍ଗେ ଅଛନ୍ତି ଜିଲ୍ଲା ସଭାପତି ହରଦୀପ ସିଂ ଅଛନ୍ତି, କଥା ହେଇଯିବା। ଆଜି ଆପଣ 12 ଘଣ୍ଟା ବନ୍ଦ କରୁଛନ୍ତି, କ'ଣ ସବୁ ବନ୍ଦ ଅଛି ଆଉ କେମିତି ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇକି ଆପଣ କଂଗ୍ରେସର କେତେ କ୍ଷୋଭ ପ୍ରକାଶ କରୁଛି?
ଦେଖନ୍ତୁ, FM କଲେଜରେ ସେ ଛାତ୍ରୀ ଯେ ମୃତ୍ୟୁବରଣ କଲେ, ଆତ୍ମହୁତି ଦେଲେ, ସେ ବହୁତ ହତାଶ ହେଇକିରି 6 ମାସ ହେଲା ତାଙ୍କର ନ୍ୟାୟ ପାଇଁ ଦାବି ଜଣାଉଥିଲେ। କଲେଜର କର୍ତ୍ତୃପକ୍ଷଙ୍କୁ ବି ଜଣାଇଥିଲେ, କମିଟିକୁ ବି ଜଣାଇଥିଲେ, ସାଂସଦକୁ ବି ଜଣାଇଥିଲେ, ଏଜୁକେସନ୍ ମନ୍ତ୍ରୀକୁ ବି ଜଣାଇଥିଲେ, ପୋଲିସକୁ ବି ଜଣାଇଥିଲେ, କିନ୍ତୁ କୌଣସି ପ୍ରକାରରୁ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ଆଖିରେ ସେ ମଜବୁର ହେଇକିରି, ହତାଶ ହେଇକିରି ସେ ଆତ୍ମହୁତି ଦେଲେ, ଯେଉଁଟାକୁ ଆମେ କଂଗ୍ରେସ ଦଳ ତରଫରୁ ଘୃଣ୍ୟ ନିନ୍ଦା କରୁଛୁ ଏବଂ ସେ ଝିଅର ଆତ୍ମାକୁ ଶାନ୍ତି ମିଳୁ ଏବଂ ତାର ଘର ପରିବାର ବାଲାକୁ ନ୍ୟାୟ ମିଳୁ, ଏଇଟା ହେଇଛି ଆମର ଦାବି। ଆଜି ପ୍ରଦେଶ କଂଗ୍ରେସ କମିଟି ତଥା 8ଟା ଦଳକୁ ଧରିକିରି ପୁରା ଓଡ଼ିଶା ବନ୍ଦ ଡାକରା ଦିଆହେଇଛି ତାଙ୍କର ନ୍ୟାୟ ପାଇଁ। ତେଣୁ ଜିଲ୍ଲା ଆମେ ବନ୍ଦ କରିଛୁ।
ବରଗଡ଼ କେମିତି ପ୍ରଭାବ ଅଛି?
କୋର୍ଟ କଚେରୀ ଠାରୁ ନେଇକିରି ଦୋକାନ ବଜାର, ଗାଡ଼ି ମୋଟର ସବୁ ଆମେ ବନ୍ଦ କରୁଛୁ ଏବଂ ପୂର୍ଣ୍ଣ ମାତ୍ରାରେ ପୁରା ବରଗଡ଼ ଜିଲ୍ଲା ବନ୍ଦ ଅଛି। ଆଉ ଆମେ ଦାବି କରୁଛୁ ଆପଣ ସେ ନ୍ୟାୟ ଦେବା ପାଇଁ। ଆମର ନେତା ରାହୁଲ ଗାନ୍ଧୀ ମଧ୍ୟ ତାଙ୍କର ବାପା ସହିତ କଥା ହେଇଛନ୍ତି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ତଥା ମହିଳା କଂଗ୍ରେସ ସମସ୍ତେ ଯାଇକିରି ତାଙ୍କ ଘରକୁ ବି ତାଙ୍କୁ ଦାବି ଜଣାଇଛନ୍ତି ନ୍ୟାୟ ମିଳୁ ବୋଲିକିରି। ତ ଆମେ ବି ଆଜି ଦାବି ଜଣାଉଛୁ ଏ ବନ୍ଦ ମାଧ୍ୟମରେ କି ତାକୁ ନ୍ୟାୟ ମିଳୁ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ।
ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ଦିଆଯାଉ। ଏ ହେଉଛନ୍ତି ଯେ ଜିଲ୍ଲା ସଭାପତି ହରଦୀପ ସିଂ, କଂଗ୍ରେସର ଥିଲେ ବରିଷ୍ଠ ନେତା। ଯେହେତୁ ତାଙ୍କ ପ୍ରତିକ୍ରିୟା, ଆଜି ସବୁ ସ୍ୱତଃପ୍ରବୃତ୍ତ ଭାବେ ବରଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଗାଡ଼ି ଚଳାଚଳ ବନ୍ଦ ହେଇଛି, ସମସ୍ତ ଦୋକାନ ବଜାର ସମସ୍ତ ଜିନିଷ ବନ୍ଦ ହେଇଛି। ଏକୁ ନେଇକି ସବୁ ଜାଗାରେ ସବୁ ଛକରେ ପିକେଟିଂ କରାହେଉଛି। ଏକୁ ଦୃଷ୍ଟି ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବରଗଡ଼ରୁ କ୍ୟାମେରା ପର୍ସନ ବିଳାସ ସୁଭାଷ ଦ୍ୱାରା ରିପୋର୍ଟର ଟୁଡେ।